ଓଡ଼ିଶାରେ ପ୍ରଥମ ଥର ଲାଗି ହାଇବ୍ରିଡ୍ ଅସ୍ତ୍ରୋପଚାର କରିଥିବା କିମ୍ସ ଭୁବନେଶ୍ୱର ଡାକ୍ତରମାନେ ଦାବି କରିଛନ୍ତି। ନିକଟରେ କିମ୍ସ ଭୁବନେଶ୍ୱରରେ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ରତାଗଡ଼ ଗାଁର ଜନୈକ ମହିଳାଙ୍କ ମୁଖ୍ୟ ରକ୍ତନଳୀର ସଫଳ ହାଇବ୍ରିଡ୍ ଅସ୍ତ୍ରୋପଚାର କରାଯାଇଛି। 50 ବର୍ଷ ବୟସ୍କା ମହିଳା ସୁଷମା ରଣା ପିଠିର ଉପର ଭାଗ ଓ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବାରୁ ସେ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ବିଭିନ୍ନ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ କରି ବି କୌଣସି ସୁଫଳ ନ ମିଳିବାରୁ ଶେଷରେ ସୁଷମା ଜାନୁଆରୀ 18 ତାରିଖରେ କିମ୍ସ ଭୁବନେଶ୍ୱର ଆସି ହୃଦରୋଗ ବିଭାଗ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ସୁଷମାଙ୍କ ହୃତ୍ପିଣ୍ଡରୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସଞ୍ଚାଳନ ହେଉଥିବା ମୁଖ୍ୟ ରକ୍ତନଳୀ ଫାଟିଯାଇ ଇଣ୍ଟରନାଲ ବ୍ଲିଡିଂ ହେଉଥିବା ଜଣାପଡ଼ିଥିଲା। ତେଣୁ ତୁରନ୍ତ ତାଙ୍କର ହାଇବ୍ରିଡ୍ ଅସ୍ତ୍ରୋପଚାର ପାଇଁ ଡାକ୍ତର ନିଷ୍ପତ୍ତି ନେଇଥିଲେ। ପ୍ରଥମେ କିମ୍ସର କାର୍ଡ଼ିଓଥୋରାସିକ୍ ଏବଂ ଭାସ୍କୁଲାର ସର୍ଜରୀ CTVS ବିଶେଷଜ୍ଞ ଡାକ୍ତର ଏ ଶାରଦା ଏବଂ ଡାକ୍ତର ଚନ୍ଦନ କୁମାର ରାୟ ମହାପାତ୍ରଙ୍କ ନେତୃତ୍ୱରେ ତାଙ୍କ ବାଇପାସ୍ ଅସ୍ତ୍ରୋପଚାର କରାଯାଇ ମୁଖ୍ୟ ରକ୍ତନଳୀରୁ ବାମ ହାତ ଓ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ କରୁଥିବା ରକ୍ତନଳୀ ସହ ଦୁଇଟି ନଳୀ ସଂଯୋଗ କରାଯାଇଥିଲା। ପରେ ହୃଦରୋଗ ବିଶେଷଜ୍ଞ ଡାକ୍ତର ଅନୁପମ ଜେନାଙ୍କ ଦ୍ୱାରା ଷ୍ଟେଣ୍ଟିଂ କରାଯାଇ ମୁଖ୍ୟ ରକ୍ତନଳୀର ଫାଟିଯାଇଥିବା ସ୍ଥାନକୁ ବନ୍ଦ କରାଯାଇଥିଲା। କିମ୍ସର ନିଶ୍ଚେତକ ବିଶେଷଜ୍ଞ ଡାକ୍ତର ଅଶୋକ କୁମାର ବଡ଼ମାଳୀଙ୍କ ସହାୟତାରେ ଏହି ହାଇବ୍ରିଡ୍ ଅସ୍ତ୍ରୋପଚାର 4ରୁ 5 ଘଣ୍ଟା ସମୟ ଲାଗିଥିଲା ବୋଲି ଡାକ୍ତର ଜେନା କହିଛନ୍ତି। ଏହାର ତୁରନ୍ତ ଅସ୍ତ୍ରୋପଚାର କରାଯାଇ ନଥିଲେ ହୃଦଘାତ, ମସ୍ତିଷ୍କାଘାତ, ଯକୃତ ଅକାମୀ, ଅଗ୍ନାଶୟରେ ସମସ୍ୟା ଭଳି ଗୁରୁତର ସମସ୍ୟା ଦେଖାଦେଇଥାନ୍ତା ଏବଂ ଜୀବନ ପ୍ରତି ବିପଦ ରହିଥାନ୍ତା ବୋଲି ଡାକ୍ତର ଜେନା କହିଛନ୍ତି। ଏଭଳି ହାଇବ୍ରିଡ୍ ଅସ୍ତ୍ରୋପଚାର ପାଇଁ ସାଧାରଣତଃ 14ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ଏବଂ ଏଥିପାଇଁ ରୋଗୀଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିବା ବେଳେ କିମ୍ସରେ BSKY ଯୋଜନାରେ ମାତ୍ର 6,50,000 ଟଙ୍କାରେ ସୁଷମାଙ୍କର ଅସ୍ତ୍ରୋପଚାର କରାଯାଇପାରିଲା ବୋଲି ସେ କହିଛନ୍ତି। ଅସ୍ତ୍ରୋପଚାରର 5 ଦିନ ପରେ ସୁଷମା ସୁସ୍ଥ ହୋଇ ମଙ୍ଗଳବାର ଘରକୁ ଫେରିଛନ୍ତି। କିମ୍ସର ଡାକ୍ତରମାନଙ୍କ ଚିକିତ୍ସା ଯୋଗୁଁ ତାଙ୍କର ଜୀବନ ବଞ୍ଚିଗଲା ବୋଲି ସୁଷମା କହିଛନ୍ତି। ଏଥିପାଇଁ କିମ୍ସ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଟ୍ରିଟମେଣ୍ଟ ଏଇଟା ଦୁଇ ପ୍ରକାର ଷ୍ଟେପ୍ରେ ହେଲା, ଯେଉଁଟାକୁ କୁହାହେଉଛି କି ନା ହାଇବ୍ରିଡ୍ ସର୍ଜରୀ। ହାଇବ୍ରିଡ୍ ଅପରେସନ୍ ମାନେ ପ୍ରଥମେ ତାଙ୍କର ଇମ୍ପୋର୍ଟାଣ୍ଟ ରକ୍ତନଳୀ ଯେଉଁଗୁଡ଼ା କିନା ବ୍ରେନ୍କୁ ଯାଉଛି ବା ହାତକୁ ରକ୍ତ ସପ୍ଲାଏ କରୁଛି, ତାକୁ ଆଗେ ସର୍ଜରୀ କରିକି ଆମେ ବାଇପାସ୍ କଲୁ। ତାପରେ ଯେଉଁ ପୋର୍ସନଟା ଆଓର୍ଟାର ଫାଟିଥିଲା, ତାକୁ ସିଲ୍ କରିଦେଲୁ। ତ ପ୍ରଥମ ପୋର୍ସନଟା ଆମର କାର୍ଡ଼ିଆକ୍ ସର୍ଜନ, ଭାସ୍କୁଲାର ସର୍ଜନ କଲେ, ଆଉ ସିଲିଂ ପୋର୍ସନଟା ଆମେ ତାକୁ କ୍ୟାଥଲାବ୍ରେ କଲୁ। ତ ଏଇଟା ହାଇବ୍ରିଡ୍ ଅପରେସନ୍। ଏଭଳିଆ ଅପରେସନ୍ ଆଗରୁ ହେଇନି କେବେ ଓଡ଼ିଶାରେ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଏଗୁଡ଼ା ବହୁତ ଆଗରୁ ହାଇ ଏଣ୍ଡ ପ୍ରୋସିଜିଅର ବୋଲି କୁହାଯାଏ। ତେଣୁ ଯେଉଁଟାକି ନା ଆଗରୁ ସବୁବେଳେ ଆମେ କନଫରେନ୍ସରେ ଦେଖୁଥିଲୁ, ବାହାରେ ସବୁ ଦେଖୁଥିଲୁ, ସେଗୁଡ଼ା ଏବେ ସବୁ ଓଡ଼ିଶାରେ କିମ୍ସରେ ପସିବଲ୍।
ଏଇ ସର୍ଜରୀ ଆମ ପାଇଁ ବହୁତ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା ପ୍ରଥମ ଥର ଯେହେତୁ ଏଇ ସର୍ଜରୀ ହେଉଛି, ଆଗରୁ ଏଇ ପ୍ରକାର ସର୍ଜରୀ, ହାଇବ୍ରିଡ୍ ସର୍ଜରୀ ହେଇନଥିଲା। ଆଉ ଏଇ ରୋଗ ଯେହେତୁ ଯେତିକି ହାର୍ଟର ପ୍ରୋବ୍ଲେମ୍ ଅଛି, ତା ଭିତରୁ ଏଇଟା ଗୋଟେ ବହୁତ ବଡ଼, ସବୁଠାରୁ ଆମେ ଯଦି କହିପାରିବା ବହୁତ ଡେଞ୍ଜର ବା ବହୁତ ବଡ଼ ଟାଇପ୍ର ରୋଗ ଏଇଟା କାର୍ଡ଼ିଆକ୍ ସର୍ଜରୀରେ ବା ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ରେ। ସେଥିପାଇଁ ଆମକୁ ଯେହେତୁ ଚ୍ୟାଲେଞ୍ଜ ଥିଲା, ତ ଏଇଥିରେ ଆମେ ଗୋଟେ ଟିମ୍ ୱାର୍କ, କାର୍ଡ଼ିଓଲୋଜି ଆଉ କାର୍ଡ଼ିଆକ୍ ସର୍ଜନ ମିଶିକି ଆମେ ଏଇ ସର୍ଜରୀଟା କଲୁ। ସେଥିପାଇଁ ସର୍ଜରୀ ନା ହାଇବ୍ରିଡ୍ ସର୍ଜରୀ। ତ ପ୍ରଥମେ ଏଇ ସର୍ଜରୀରେ କାର୍ଡ଼ିଆକ୍ ସର୍ଜରୀ ଆମ ପୁରା ଟିମ୍ ଆମେ ପ୍ରଥମେ ତାକୁ ବାଇପାସ୍ ସର୍ଜରୀ କଲୁ, ଯେଉଁଟା ଆମେ କହୁଛୁ ଯେଉଁ ମେନ୍ ହାର୍ଟର ଯେଉଁ ଶିରାରୁ ବ୍ରେନ୍କୁ ଯେଉଁ ଶିରା ଯାଇଛି, ତାକୁ ଆମେ ଗୋଟେ ନୂଆ ପଦ୍ଧତିରେ କନେକ୍ଟ କଲୁ। ଆଉ ଦ୍ୱିତୀୟ ଷ୍ଟେପ୍ରେ କାର୍ଡ଼ିଓଲୋଜି କ୍ୟାଥଲାବ୍ ପୁରା ଟୋଟାଲ୍ ଟିମ୍ ମିଶିକି ସେମାନେ ଯେଉଁଟା ଷ୍ଟେଣ୍ଟ କଲେ। ତ ଏଇ ପ୍ରୋସିଜିଅର ଅଲମୋଷ୍ଟ ଆମେ କହିବୁ ଯେ ଟୋଟାଲ୍ 4ରୁ 5 ଘଣ୍ଟା ସର୍ଜରୀ ହେଇଥିଲା।
ଏମିତି ବସି ପଡ଼ିଲା ବସିକି ଅଣ୍ଟାଟାକୁ ଏମିତି ହେଇକି ପବନ ଅଟକିଲା ନା ହେଇଗଲା, ପବନ ଅଟକିଲା, ଆଉ ବସି ଉଠି ପାଇଲିନି, ଖାଲି ଗଡ଼ିଲି। ଆଉ ବସି ଉଠି ପାଇଲିନି ନା ଶୋଇପାଇଲିନି ନା କିଛି କଲିନି, ନିଶ୍ୱାସ ମାରିପାଇଲିନି। ଆଉ ଏଠୁ ଯାଇକି ହେଲା ସେ କେତେ ବସିକି ହେଠୁ ଯାଇକି ଆଉ ତ କମିଲାନି। ତାପରେ ହେଇଥିରେ ହେଇଥିରେ ଇଏ ହେଇକି ଇଆଡ଼େ ଗଲି, ଇଆଡ଼େ ଗଲି, କଟକ ଗଲି, ଇଆଡ଼େ ସିଆଡ଼େ ଗଲି, ସବୁଆଡ଼େ ଗଲି, ଏଥିରେ ଏଥିରେ ଯିବା ଆସିବା କଲି, ଆଉ କମିଲାନି। ଆଉ
ପ୍ରଥମେ ଅନୁପମ ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଆଉ ଦ୍ୱିତୀୟ ଚନ୍ଦନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, କିମ୍ସକି ଧନ୍ୟବାଦ ଜଣାଉଛି।